ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସହ ଯୋଡ଼ି ସେମାନଙ୍କ ସହଯୋଗରେ ମଣିଷ ଗଢ଼ା କାରଖାନାଗୁଡ଼ିକୁ ସଶକ୍ତ ଏବଂ ସୁଦୃଢ଼ କରିବା ନିମନ୍ତେ ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟ ଜୟପୁରଠାରେ ଆୟୋଜିତ ଏହି ଉଦ୍ଘାଟିତ ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉପସ୍ଥିତ ରହି ପୁରାତନ ଛାତ୍ରଗଣଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ଡକ୍ଟର ମନୋରମା ଦେବୀ ଅଧ୍ୟକ୍ଷତା କରିଥିଲେ। ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମର ସଂଯୋଜକ ଡକ୍ଟର ମନୋରଞ୍ଜନ ପ୍ରଧାନ ସଂଯୋଜନା କରିଥିଲେ। ସମ୍ପାଦିକା ଅଧ୍ୟାପିକା ରାଜଲକ୍ଷ୍ମୀ ଭୋଳ ତଥା ପୁରାତନ ଛାତ୍ରୀ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପୁରାତନ ଛାତ୍ରୀଗଣ କଲେଜ ପାଇଁ କିଛି କରିବାକୁ ମତବ୍ୟକ୍ତ କରିଥିଲେ। ମୋ କଲେଜ ଅଭିଯାନ କମିଟିର ସଦସ୍ୟ ଆଡଭୋକେଟ ହରିଶ୍ଚନ୍ଦ୍ର ମୁଦୁଲି ଏବଂ ସମାଜସେବୀ ସୁରଭି ମହାପାତ୍ର କଲେଜ ପାଇଁ ଯେକୌଣସି ସହଯୋଗ କରି ସୁନ୍ଦର କଲେଜ ଗଢ଼ିବାକୁ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ଛାତ୍ରୀ ଯୋଗ ଦେଇଥିଲେ। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।